ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଦେଖିପାରୁଥିବେ, ଆମର 24 ତାରିଖରେ ଯେଉଁ ଆମେ ପାଳନ କରିବା ରାଷ୍ଟ୍ରୀୟ ପୋଷଣ ମାହାର ଯେଉଁ ଥିମ୍ଟି ରହିଛି IYCF, ତା ଉପରେ ଆଜିର ଭିଡ଼ିଓଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁନ୍ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 24/9.2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହା ପାଳନ ଅବସରରେ ବିଷୟ IYCF, infant and young child feeding କାର୍ଯ୍ୟକଳାପ, ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା, 2ରେ ସପ୍ଲିମେଣ୍ଟାରୀ ଫିଡ଼ିଂ ଉପରେ ସଚେତନତା ଉପରେ ଗ୍ରାମର ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷର ଶିଶୁର ଅଭିଭାବକ, SHG member, ଗ୍ରାମ ମୁଖିଆ, ଆଶା ଦିଦି, NM ଦିଦି ସମସ୍ତେ ଉପସ୍ଥିତ ରହି ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଷୟ IYCF, infant and young child feeding କାର୍ଯ୍ୟକଳାପ, ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା, 2ରେ ସପ୍ଲିମେଣ୍ଟାରୀ ଫିଡ଼ିଂ ଉପରେ ସଚେତନତା। ରାଷ୍ଟ୍ରୀୟ ପୋଷଣ ମାହାରେ ଏହି ବର୍ଷ IYCFକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅନୁସାରେ ନିଆଯାଇଛି। ଆଜିର କାର୍ଯ୍ୟକଳାପରେ ଗର୍ଭବତୀ, ପ୍ରସୂତି ଓ 6 ମାସରୁ ଉର୍ଦ୍ଧ୍ୱ ଶିଶୁମାନଙ୍କର ଅଭିଭାବକମାନଙ୍କୁ ବିଶେଷ ଭାବରେ ଶିଶୁ ଓ କୁନି ପିଲାମାନଙ୍କର ସ୍ତନପାନ ଓ ପରିପୂରକ ଖାଦ୍ୟ ବିଷୟରେ ବିସ୍ତାର ଭାବରେ ବୁଝାଇ ଦିଆଗଲା। ସ୍ତନପାନର ପ୍ରାରମ୍ଭିକ ଆରମ୍ଭ ଉପରେ ସଚେତନତା। ଶିଶୁ ଜନ୍ମ ହେବା ମାତ୍ରେ 1 ଘଣ୍ଟା ମଧ୍ୟରେ ଶିଶୁକୁ ଯେତେ ଶୀଘ୍ର ସମ୍ଭବ ସ୍ତନପାନ କରାଇବା। ମାର ପ୍ରଥମ କଷ କ୍ଷୀର ଶିଶୁକୁ ବିଭିନ୍ନ ରୋଗଠାରୁ ରକ୍ଷା କରେ। ଏହାକୁ ସୁନା ଦୁଧ ମଧ୍ୟ କୁହାଯାଏ। ଏହି କ୍ଷୀରରେ ପ୍ରଚୁର ପ୍ରୋଟିନ୍ ଓ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଶିଶୁ ସହିତ ମାର ସମ୍ପର୍କରେ ଘନିଷ୍ଠତା ଆସେ। ଶିଶୁଟି ନିଜକୁ ନିରାପଦ ମନେକରେ। ଶିଶୁର ବୃଦ୍ଧି ବିକାଶରେ ଏହା ସାହାଯ୍ୟ କରେ। ପ୍ରସବ ପରେ ରକ୍ତସ୍ରାବ କମାଏ। ବ୍ରେଷ୍ଟ କ୍ୟାନ୍ସର ସମ୍ଭାବନା କମାଏ। ଗର୍ଭାଶୟକୁ ସ୍ୱାଭାବିକ ଆକାରକୁ ଫେରାଇବାରେ ସାହାଯ୍ୟ କରେ। ଶିଶୁକୁ ବାରମ୍ବାର କ୍ଷୀର ପିଇବାକୁ ଦେବା। ଶିଶୁଟି ଜନ୍ମ ହେବା ମାତ୍ରେ ସବୁବେଳେ ଶୋଇଥାଏ, ତେଣୁ ତାକୁ ସବୁବେଳେ ଉଠାଇ କ୍ଷୀର ପିଇବାକୁ ଦେବା। ଶିଶୁଟି ପରିସ୍ରା କଲା ମାତ୍ରେ କ୍ଷୀର ଦେବା। ରାତିରେ ମଧ୍ୟ ମା 2 ଘଣ୍ଟାରେ ଥରେ କ୍ଷୀର ଦେବାକୁ ଉଠିବେ। ଶିଶୁକୁ କ୍ଷୀର ପ୍ରଚୁର ମାତ୍ରାରେ ମିଳିବା ନିମନ୍ତେ ମା ନିଜେ ପୁଷ୍ଟିକର ଖାଦ୍ୟ ଖାଇବେ। ସପ୍ଲିମେଣ୍ଟାରୀ ପରିପୂରକ ଖାଦ୍ୟ ଉପରେ ସଚେତନତା। ଶିଶୁକୁ 6 ମାସ ହେଲେ ପରିପୂରକ ଖାଦ୍ୟ ଦିଆଯିବା ଉଚିତ। ଶିଶୁକୁ 6 ମାସ ହେବା ପରେ ଅର୍ଦ୍ଧ କଠିନ ଖାଦ୍ୟ ଦେବା। ଶିଶୁର ବୟସ ଅନୁସାରେ ଖାଦ୍ୟର ପରିମାଣକୁ ବଢ଼ାଇବା। ଶିଶୁକୁ ପୁଷ୍ଟିକର ଖାଦ୍ୟ ଦେବା, ଯେପରିକି ଡାଲି, ଖେଚୁଡ଼ି, ସୁଜି, ରୁଟି, କ୍ଷୀରି, ଫଳ, ଡାଲମା, ପନିପରିବା ସିଝା, ପିଠା ଇତ୍ୟାଦି ଦେବା। ପ୍ରଚୁର ମାତ୍ରାରେ ପାଣି ଦେବା। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା। ପରିପୂରକ ଖାଦ୍ୟ ସହିତ ମା କ୍ଷୀର ଚାଲୁ ରଖିବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।